ନମସ୍କାର, ଖବର ଲାଇଭକୁ ସ୍ୱାଗତ। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ଆଜି ଇଦ ମୁବାରକ। ମୁସଲିମ ସମ୍ପ୍ରଦାୟର ଲୋକମାନେ ଏଇ ଦିନଟିକୁ ବହୁ ଉତ୍ସବ ମୁଖରିତ ହୋଇ ପାଳନ କରିଥାନ୍ତି। ଆମେ ଆପଣଙ୍କୁ କଟକ ସଦର ଅନ୍ତର୍ଗତ ସୋମପୁର ପଞ୍ଚାୟତ ଅଧୀନସ୍ଥ ଥୋଡ଼ିଆପଡ଼ା ଗ୍ରାମର ମୁସଲିମ ଭାଇମାନଙ୍କର ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଖବର ଲାଇଭରେ ଦେଖାଉଛୁ। ଥୋଡ଼ିଆପଡ଼ା ଗ୍ରାମରେ ହିନ୍ଦୁ ଭାଇମାନେ ମଧ୍ୟ ଅଛନ୍ତି, ମୁସଲିମ ଭାଇମାନେ ମଧ୍ୟ ଅଛନ୍ତି, କିନ୍ତୁ ପରସ୍ପର ମଧ୍ୟରେ କିଭଳି ଭାଇଚାରା ଲାଗି ରହିଛି, ବହୁତ ସୁନ୍ଦର ଉଦାହରଣ ସେ ସମାଜକୁ ଦେଇଛନ୍ତି। ଆମେ ସେ ଚିତ୍ର ଖବର ଲାଇଭରେ ସିଧାସଳଖ ଦେଖାଉଛୁ। ଇଦୁଲ ଫିତରରେ ମୁସଲିମ ଭାଇମାନେ ଗୋଟେ ମାସ ଉପବାସରେ ରହିଥାନ୍ତି, ରୋଜା ରଖିଥାନ୍ତି। ଆଉ ଏହି ଦିନଟିକୁ ସେ ବହୁତ ଉତ୍ସବ ମୁଖରିତ ହୋଇ ପାଳନ କରନ୍ତି। ପରସ୍ପର ଆଲିଙ୍ଗନ ହୁଅନ୍ତି। ସୋସାଇଟିରେ ଶାନ୍ତି କେମିତି ଲାଗିକି ରହିବ, ପରସ୍ପର ଭିତରେ ବନ୍ଧୁତା କେମିତି ଲାଗିକି ରହିବ, ସେ ଏଇ ଦିନରେ ସୋସାଇଟିକି ବାର୍ତ୍ତା ରଖିଥାନ୍ତି। ହିନ୍ଦୁ ମୁସଲିମ ଭାଇ ଭାଇ କେମିତି ସେ ଥୋଡ଼ିଆପଡ଼ା ଗ୍ରାମରେ ଚଳନ୍ତି, ଏହା ଏକ ଥୋଡ଼ିଆପଡ଼ା ଏକ ଉଦାହରଣ। ଇଏ ଟୋଟାଲ ସାରା ସମାଜକୁ ଏକ ବାର୍ତ୍ତା ଦେଉଛନ୍ତି। ଆମେ ସେ ଚିତ୍ର ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଚାଲନ୍ତୁ, ଯେଉଁ ଭାଇମାନେ ଅଛନ୍ତି, ହିନ୍ଦୁ ଭାଇମାନେ ମଧ୍ୟ ଅଛନ୍ତି, ମୁସଲିମ ଭାଇମାନେ ମଧ୍ୟ ଅଛନ୍ତି, ଏଇ ଫଙ୍କସନ୍ଟି ସେଲିବ୍ରେସନ୍ କରିବା ପାଇଁ ଚାଲନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା।
थोड़ा परिचय दीजिए आपका।
जी, मैं कारी हमदम शाही, ख़तीब इमाम सुन्नी जामा मस्जिद थोरियापड़ा। और आज सबसे पहले मैं पूरे देशवासियों को तहे दिल से अपनी जानिब से और पूरे थोरियापड़ा के तमाम बाशिंदों की जानिब से ईद उल फित्र की बहुत बहुत मुबारकबादी पेश करता हूँ। आज का दिन बहुत ख़ास दिन है। तमाम लोग ईदगाह में तशरीफ़ लाते हैं और एक मोहब्बत का इजहार पेश करते हैं, एकताई का इजहार पेश करते हैं। हम तमाम लोगों ने जो है बड़े अच्छे अंदाज में नमाज ईद उल फित्र अदा की और तमाम लोग शरीक हुए और बड़े खुलूस व लिल्लाहियत के साथ तमाम लोग जो है शिरकत फरमाए। नमाज ईद बड़े शांतिपूर्वक के साथ हम तमाम लोगों ने मनाया। मैं यहाँ के तमाम प्रशासन का भी मैं शुक्रिया अदा करता हूँ, जो अपना कीमती वक्त जो है हमें देकर आए, देने दिए और तमाम लोग जो है शिरकत फरमाए। मैं दुआ गो हूँ, अल्लाह तबारक व तआला हम सब के हाज़िरी को कबूल फरमाए। और बिलखुसूस मैं इन चैनल वालों के माध्यम से मैं पूरे हिंदुस्तान के तमाम मुसलमानों को या हिंदुस्तान के तमाम जितने जात के लोग हैं, जाति धर्म के लोग हैं, मैं सबको जो है मुबारकबादी पेश करता हूँ। ईद की बहुत बहुत सारी मुबारकबादी पेश करता हूँ और सबको शांतिपूर्वक के साथ कोई भी त्यौहार हो मनाने की मैं अपील करता हूँ। कोई भी त्यौहार हो, हमें अपने जैसा, एक दूसरे के जैसा अच्छा समझकर जो है, अच्छा जानकर हमें हर त्यौहार को मनाना चाहिए शांतिपूर्वक के साथ। इसी में हमारी भलाई है और इसी में जो है हमारी एक पहचान है, हमारी जो नीति है, हमारे इसी से हमें हमारी पहचान बनी हुई है। और क्या कुछ बोले?
ମୋ ନାଁ ସରାଫତ ଅଲି, କଟକ ଜିଲ୍ଲା ସାମ୍ବାଦିକ।
କ'ଣ କହିବେ, ଆଜି ପର୍ବରେ କେମିତି କ'ଣ ପାଳନ କରୁଥିଲେ, କ'ଣ ବାର୍ତ୍ତା ଦେବେ ସୋସାଇଟି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଆଜି ଗୋଟେ ଆମର ମୁସଲିମ ସମ୍ପ୍ରଦାୟର ପୁରା ବିଶ୍ୱରେ ଆଜି ପୁରା ପାଳନ କରୁଛି ଇଏ ଇଦୁଲ ଫିତ୍ର, ଯୋଉଟା କି ଏକ ମାସ ରମଜାନ ମାସରେ ଓଷା ରଖା ହଉଛି। ସେଇଟା କାଲି ସମ୍ପୂର୍ଣ୍ଣ ସମାପ୍ତ ହେଇଛି। ହେଲା ପରେ ଆଜି ସେଟା ଆମର ଯେ ଇଦୁଲ ଫିତ୍ର ନମାଜ ସକାଳ ଆମର ଏଠି 8ଟା ସମୟରେ ରଖା ହେଇଥିଲା ଏବଂ ନମାଜ ଯୋଉଟା ପାଠ ପଢା ହେଲା ପରେ ସମସ୍ତେ ଏକତ୍ରିତ ହେଇ ମାନେ ଠାକୁରଙ୍କୁ, ଆଲ୍ଲାଙ୍କୁ ପ୍ରାର୍ଥନା କଲୁ। ଆଜିକ ଦିନରେ ଯିଏ ଯାହାର ଯାହା ଅସୁବିଧା ଥିବ, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ସମସ୍ତେ ପରସ୍ପର ମଧ୍ୟରେ ମିଶିଲେ ଏବଂ ଖୁସିର ବାର୍ତ୍ତା ବାଣ୍ଟିଲେ ଆଉ ମିଠା ସିମେଇ, ଲଚ୍ଛା ଏସବୁ ଘରେ ସମସ୍ତେ ଆଜି ଖାଇବେ। ଆଉ ବହୁତ ଖୁସି ଅଛୁ ସମସ୍ତେ ଏବଂ ପ୍ରଭୁ ଜଗନ୍ନାଥ ଆଉ ଆଲ୍ଲାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସମସ୍ତେ ଇଏ ଅଞ୍ଚଳବାସୀ ଭଲରେ ରୁହନ୍ତୁ। ଆଜି ଆମ ଗହଣରେ ସମାଜସେବୀ ଯେଉଁ ଆମର ଅଭୟ ସାହୁ, ପିଲୁ ଭାଇ ନାମରେ ପରିଚିତ, ସେ ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚିଛନ୍ତି, ଯାହା ଗୋଟେ ଦିଗ୍ଦର୍ଶନ ଦେଖେଇଛନ୍ତି, ହିନ୍ଦୁ ଆଉ ମୁସଲିମର ଭାଇଚାରାର ଏକ ଅନନ୍ୟ ଉଦାହରଣ। ସେଇଭଳି ଭାବରେ ଆମର ସକିଲ ଭାଇ, ଯେ ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ, ସେ ବହୁତ ପରିଚିତ। ତାଙ୍କର ବର୍ତ୍ତମାନ ଯୋଉ ରହିଛି ସମାଜ ସେବାରେ ସେ ଲିପ୍ତ ହେଇକି ରହୁଛନ୍ତି। ଏ ସୋମପୁର ପଞ୍ଚାୟତର ଏ ଜଣେ ଦକ୍ଷ ବିଶିଷ୍ଟ ସମାଜସେବୀ ଭାବରେ ପରିଚିତ ଏବଂ ମୁଁ ଏ ଦି ଜଣଙ୍କୁ ଆନ୍ତରିକ ସତା ଧନ୍ୟବାଦ ଜଣାଉଛୁ। ଆଉ ସମସ୍ତଙ୍କୁ ମୋ ତରଫରୁ ଇଦ ମୁବାରକ ଏବଂ ଆପଣମାନେ ଯୋଉ ମୋର ସାମ୍ବାଦିକ ଭାଇମାନେ ଆସିଥିଲେ, ମୁଁ ସମସ୍ତଙ୍କୁ ମୋ ତରଫରୁ ହାପି ଇଦ ମୁବାରକ।
ଭାଇ, ଟିକେ ପରିଚୟ ଦେବେ।
ମୋ ନାଁ ଅଭୟ କୁମାର ସାହୁ, ଗ୍ରାମ ଥୋରିଆପଡ଼ା। ଆଜି ଦିନ ହେଉଛି ଇଏ ବହୁତ ବଡ଼ ମହାମିଳନର ପର୍ବ, ଇଦ ମୁବାରକ। ଆଉ ସର୍ବପ୍ରଥମେ ମୁଁ ମୋର ଏ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଆମ ଥୋରିଆପଡ଼ା ଗ୍ରାମର ଏ ଭାଇଚାରାର ସମ୍ପର୍କ ଏ ଭଳିଆ ମାନେ ପ୍ରତ୍ୟେକ ଜାଗାରେ ଏଭଳିଆ ଏ ସମ୍ପର୍କ ମିଳିବ ନାହିଁ। ଆଜି ଗୋଟେ ଦିନ ସମସ୍ତଙ୍କ ପାଇଁ ଇଏ ଖୁସିର ମୁହୂର୍ତ୍ତ। ସେଥିପାଇଁ ମୋର ଏ ମୁସଲିମ ଭାଇ ଭଉଣୀମାନଙ୍କୁ ମୋର ଓ ଥୋରିଆପଡ଼ା ଗ୍ରାମବାସୀ ତରଫରୁ ମୁଁ ଏମାନଙ୍କୁ, ମୋର ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଆଜି ଏ ପର୍ବଟା ଭାଇଚାରାର ପର୍ବ। ହିନ୍ଦୁ ମୁସଲିମ ଭାଇ ଭାଇ, ଶିଖ ଶିଖାଇ ସବୁ ମିଳି ଭାଇ ଭାଇ, ଆମେ ସମସ୍ତେ ଏକ। ସମସ୍ତେ ଆମର ମାନେ ରାତି ପାଇଲା ମାନେ ଆମର ସମସ୍ତଙ୍କ ସାଙ୍ଗରେ ସମ୍ପର୍କ। ଏଇ ସମ୍ପର୍କ ସବୁଦିନ ପାଇଁ ଏମିତି ବଜାୟ ରହୁ, ମୁଁ ଏଇଟା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଲ୍ଲା, ଯୀଶୁ ସମସ୍ତଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଏତିକି କହି ମୁଁ
ମୋ ନାମ ମହମ୍ମଦ ସକିଲ ଅହମଦ, ସମାଜସେବୀ, ସୋମପୁର ପଞ୍ଚାୟତ, ଥୋରିଆପଡ଼ା।
ଆଚ୍ଛା, କଣ କହିବେ ଆଜି ଯୋଉ
ପ୍ରଥମେ ମୁଁ ସମସ୍ତ ମିଡ଼ିଆମାନଙ୍କୁ ଇଦର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ଥୋରିଆପଡ଼ାର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ପବିତ୍ର ଇଦ ଉଲ ଫିତର ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଇଦ ଉଲ ଫିତର ଦୀର୍ଘ ଏକ ମାସ ରୋଜା ରଖି ଲୋକେ ଆଜି ଇଦ ପାଳନ କରୁଛନ୍ତି। ଆଜି ଇଦର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ରହୁଛି ସମାଜସେବୀ ମହମ୍ମଦ ସକିଲ ଅହମଦ ତରଫରୁ। ଆଉ ମୁଁ ସମସ୍ତ ହିନ୍ଦୁ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋର ଇଦର ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ବିଶେଷ କରି ସମାଜସେବୀ ଅଭୟ କୁମାର ସାହୁ, ଯିଏ ଆମକୁ ଗହଣରେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୋହମ୍ମଦ ଜାହିଦ ଅଲି, ସୋମପୁର ଥୋରିଆପଡ଼ା।
କଣ କହିବେ, ଆଜି ଇଦରେ କଣ ବାର୍ତ୍ତା ଦେବେ?
ଆମର ଯୋଉ ଇଦ ପର୍ବଟା 2025ରେ ଆମେ ଯୋଉ ପାଳନ କଲୁ, ଖୁବ ସୁନ୍ଦର କଥା କି ଆମକୁ ଯୋଉ ପ୍ରଶାସନ, ପୋଲିସ ଭାଇ, ସାମ୍ବାଦିକ ଏବଂ ବିଭିନ୍ନ ମହଲରୁ ଯୋଉ ଆମର ସମାଜସେବୀ ମାନେ ଆସିଥିଲେ, ଆମକୁ ଶୁଭେଚ୍ଛା ଜଣାଇଲେ, ସେଥିପାଇଁ ଆମେ ଥୋରିଆପଡ଼ାବାସୀ ସମସ୍ତେ କୃତଜ୍ଞତା ଜଣାଉଛୁ। ଏ ଯୋଉ ବର୍ତ୍ତମାନ ରହିଲା କି ଆମର ଯୋଉ ଅସାମାଜିକତା, ଯଦି କୌଣସି ବ୍ୟକ୍ତି, ଚାହେ ହିନ୍ଦୁ ହଉ, ଚାହେ ମୁସଲିମ ହଉ, ଖ୍ରୀଷ୍ଟିଆନ, ଜୈନ, ଯେକୌଣସି ବ୍ୟକ୍ତି ହଉ, ସେ ଯଦି ଗୋଟେ ଜିନିଷ ମନରେ କରିବ, ନିଜେ ନିଜକୁ ନିଜେ କହିବ କି what do, why do, ଏବଂ ଏ ଯୋଉ ତିନୋଟି ଜିନିଷ, what, how and why, ଏ ତିନୋଟି ଜିନିଷ ଯଦି ଚିନ୍ତା କରିବ, ସେ ତା ଜୀବନରେ ଅସାମାଜିକତା କେବେ କରିପାରିବ ନାହିଁ ବୋଲି ମୁଁ ସମସ୍ତ ଓଡ଼ିଶାବାସୀ, ମୋର ହିନ୍ଦୁ ଭାଇ ଭଉଣୀ ଏବଂ ମୁସଲିମ ଭାଇ ଭଉଣୀମାନଙ୍କୁ ଏଇଟା କହୁଛି କି ଥରେ ନିଜେ ଚିନ୍ତା କରି ଦେଖନ୍ତୁ, ଏଇ ନିଜକୁ ନିଜ ପ୍ରଶ୍ନ କରନ୍ତୁ, କେବେ ଅସାମାଜିକତା ଏବଂ ବଦମାସି, ଗୁଣ୍ଡାଗର୍ଦି କିଛି କେବେ ହେବନି ବୋଲି ମୁଁ ଆପଣଙ୍କୁ କହୁଛି। ଯେଉଁ ସାମ୍ବାଦିକ ଭାଇମାନେ ଆମକୁ ସାହାଯ୍ୟ କରିଛନ୍ତି, ଆଜି ଯେଉଁ ବାଇଟି ନେଉଛନ୍ତି, ଖୁବ ସୁନ୍ଦର ଏବଂ ଆମେ ଆଶା କରୁଛୁ କି
ଧର୍ମରେ ଯୋଉ ଆପଣ ସବୁ ଧର୍ମ କଥା କହିଲେ, ସବୁ ଧର୍ମରେ ଯୋଉମାନେ ଏଇ ଯୋଉ କଳହ ପ୍ରକୃତିର ଲୋକମାନେ ଥାଆନ୍ତି, ସମସ୍ତେ ତ କେବେ ନଥିବେ।
କୁହନ୍ତି ନାହିଁ ନା।
ତ ସେଇମାନଙ୍କୁ କଣ ବାର୍ତ୍ତା ଦେବେ ଆଜି ଭଳି ଦିନରେ?
ମୁଁ ଯଦି ଗୋଟେ ଜିନିଷ ମୁଁ ନିଜେ ଯଦି ମଣିଷ ଜନ୍ମଟି ପାଇଛି, ମୁଁ ଗୋଟେ ମଶା ଟିକେ ମାରିବାକୁ ସେ କାହିଁକି ମାରିବି? ମୁଁ ନିଜେ ନିଜେ ଯଦି ପ୍ରଶ୍ନ କରିବି, ମୁଁ ମଶାଟାକୁ ମାରିବି, କାହିଁକି ମାରିବି? ସେ ମୋର କିଛି କରୁନି, ମୁଁ କାହିଁକି ମାରିବି? ତେଣୁ ସେ ପ୍ରତ୍ୟେକ ବ୍ୟକ୍ତି ଯଦି ଚିନ୍ତା କରିବ କି ମୋର ତ ସେ ବ୍ୟକ୍ତିଗତ ମନୋବୃତ୍ତି ନାହିଁ କି କାହାକୁ ମାରିଦେବା, ହାଣିଦେବା କି ଅଭଦ୍ରାମି କରିବା। ତେଣୁ ସେ ନିଜକୁ ନିଜ ଚିନ୍ତା କରିବା ଦରକାର, ନିଜକୁ ନିଜ ସେ ସଜାଗ ହେଇଯିବେ। ମୁଁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ କହୁଛି।
ମୁଁ ପ୍ରତ୍ୟେକ ଓଡ଼ିଶାବାସୀ, ହିନ୍ଦୁ ମୁସଲିମ ଭାଇ ଭଉଣୀମାନଙ୍କୁ ଗୋଟେ ନିବେଦନ କରିବି, ଆଜିକା ଦିନ ହଉ କି ପ୍ରତ୍ୟେକ ଦିନ ହଉ, କାହାକୁ ଏଭଳି ମାନେ କଟୁ କଥାଟି କୁହନ୍ତୁ ନାହିଁ କି ତା ମନରେ ଆଘାତଟି ହେବ। ବାପା ମା ହଉ, ଭାଇ ଭଉଣୀ ହଉ, ଯେଉଁମାନେ ଆପଣମାନଙ୍କ ବନ୍ଧୁତ୍ୱ ଅଛନ୍ତି, ରିଲେସନ ଅଛନ୍ତି, ସେମାନଙ୍କ ସହିତ ସବୁବେଳେ ଭାଇଚାରା ନୀତି ରଖନ୍ତୁ। ତାହେଲେ ଜୀବନରେ କିଛି ନା କିଛି ଉନ୍ନତି କରିପାରିବେ। ଆଉ ଯଦି ସେଭଳି ମନୋବୃତ୍ତି ନ ରଖି ଯଦି ଅଲଗା ମନୋବୃତ୍ତି ରଖିବେ, ତାର ପ୍ରଶାସନ ତାର ବରାଦ କରି ରଖିଛି, କ'ଣ କେମିତି କରିଲେ ସେ ଯାଇ ମଣିଷଟା ଶାନ୍ତିରେ ରହିପାରିବ।